ଇ ରାସ୍ତାଟା ଦେଖିକିରି ଆପଣମାନେ ଜାଣିପାରୁଥିବେ ଯେ ଇ ରାସ୍ତାଟା କୌଣସି ଗାଁ ଗଣ୍ଡାର ନୁହେଁ ସେ କି କୌଣସି ପଞ୍ଚାୟତ ଏରିଆର ରାସ୍ତା ନୁହେଁ ସେ। ଇ ରାସ୍ତାଟା ହଉଛେ ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ NH 55, Sambalpur two Angul. ତ ଇ ରାସ୍ତାକେ ଦେଖୁନ୍, 3 ବରଷ ନୁହେଁ ପୁରେ, ଇ ରାସ୍ତାର ହାଲତ କାଣା ହେଇଛେ ଦେଖୁନ୍, ଛଡ଼ ଦିଶି ସାରିଲାନ। ତ ସେ ଇଞ୍ଜିନିୟର ମାନକେ ବି ଧନ୍ୟବାଦ ହେ, କେନ୍ତା କାମ କରୁଛନ୍। ଅଦର କଣ୍ଟ୍ରି, ଇଣ୍ଡିଆକେ ଛାଡ଼ିଦେଲେ ଅଦର କଣ୍ଟ୍ରିରେ ଯଦି କାମ କରାହେସି, ରୋଡ଼ କାମ, ନ୍ୟାସନାଲ୍ କାମ ମାନେ 100 ବରଷ କେନ୍ତା ଯିବା ସେଥିର୍ ଚିନ୍ତାରେ କରାହେସି। ସେ ହିସାବରେ ସେ ଇଞ୍ଜିନିୟର ମାନେ କାମ କରସନ୍। ଇଣ୍ଡିଆରେ କାମ କରୁଛନ୍ ଯେନ୍ଟାକି 100 ବରଷରେ 100 ଥର ରିପେୟାରିଂ ଯେନ୍ତା ହେଇପାରବା। ଏଇଟା ହଉଛେ ସେ ରିପେୟାରିଂ କାମ। ରିପେୟାରିଂ କଲେ ତ ଫେର୍ ବିଲ୍ଟେ ହେଲେ ତ ଫେର୍ ସରକାରର ପଇସାକେ ଫେର୍ ଖାଇ। ଦେଖୁନ୍ ଇନେ କେନ୍ତା କାମ ହେଇଛେ, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଛେ ରାସ୍ତାରେ। ଏଇଟା କୌଣସି କାହାରି ପକେଟର ପଇସା ନୁହେଁ, ସେ ଦେଶରେ ରହୁଥିବା ଜନତାର ଟ୍ୟାକ୍ସ ପଇସାରେ ହିଁ ରାସ୍ତା ତିଆରି ହେଇଛେ। ଗାଡ଼ିମାନଙ୍କ ଟ୍ୟାକ୍ସ ପଇସାରେ ହିଁ ରାସ୍ତା ତିଆରି ହେଇଛେ। ରାସ୍ତାକେ ଦେଖୁନ୍, କେନ୍ ଟାଇପ୍ର ରାସ୍ତା ଡ୍ୟାମେଜ୍ ହେଇସାରିଛେ। ମାତ୍ର 3 ବରଷ ନେଇ ହୁଏ, 3 ବରଷ କମ୍ପ୍ଲିଟ୍ ନେଇ ହୁଏ, ରାସ୍ତା ହାଲତ ଖରାପ। ଫର୍ଚୁନର, ଦାମୀ ଦାମୀ ଗାଡ଼ି ଥି ଯାଉଥିବା ଯେନ୍ ବ୍ୟକ୍ତିମାନେ, ତାଙ୍କୁ ଜଣା ନାଇଁ ପଡ଼େ, ଯେହେତୁ ସେଟା ଦାମୀ କାରେ। ଏଇଟା ଫରକ ସେମାନକେ ପଡ଼୍ସି ଯେନ୍ମାନେ ମୋଟର ସାଇକେଲରେ ଯାଉଛନ୍, ସାଇକେଲରେ ଯାଉଛନ୍, ଆଖପାଖ ପଡ଼ୋଶୀର ଗାଁର ଲୋକମାନେ ଯେତେବେଳେ ଯାଉଥିସନ୍, ତାଙ୍କୁ ଫରକ ପଡ଼୍ସି। ଯେନ୍ଟା କମ୍ ଦାମର ଗାଡ଼ିମାନେ ଯେନ୍ ରଖିଛନ୍, ତାଙ୍କୁ ଫରକ ପଡ଼୍ସି। ଟୋଲ୍ ଟ୍ୟାକ୍ସ ନଉଛନ୍ ଜବରଦସ୍ତ, ଟଙ୍କାଟା କାହାକେ ନା ଛାଡ଼ବାକେ। ଟୋଲ୍ ଟ୍ୟାକ୍ସ ନଉଛନ୍ ଜବରଦସ୍ତ, ଲକ୍ଷ ଲକ୍ଷ ଟଙ୍କା ଟୋଲ୍ ଟ୍ୟାକ୍ସ ଆଦାୟ କରାହଉଛେ। ଏଥିର୍ଲାଗି ଟୋଲ୍ ଟ୍ୟାକ୍ସ ଦିଆହଉଛେ ଯେ ରାସ୍ତା ଏମାନେ ସଠିକ୍ ରଖବେ, ମରାମତି ସାଙ୍ଗେ ସାଙ୍ଗେ କରବେ, ଯଦି ବି ଡ୍ୟାମେଜ୍ ହଉଛେ ମରାମତି ସାଙ୍ଗେ ସାଙ୍ଗେ କରବେ। ତ ଇନେ ତ ରାସ୍ତା ଭାଙ୍ଗି ଟୁଟିକିରି ପଡ଼ିଛେ, ମାସ ମାସ ବରଷ ବରଷ ଧରିକି ପଡ଼ିଛେ, ତାକେ ରିପେୟାରିଂ ନାଇଁ କରବାକେ। ଯେନ୍ ଭାଇମାନେ ରାସ୍ତାରେ ଯାଉଛନ୍, ସତର୍କ ହେଇକି ଯାଉନ୍। ଆପଣମାନେ ଭାବୁଥିବେ ଯେ ରାସ୍ତା ବହୁତ ଭଲ୍ ଅଛେ, କେତେବେଲେ ଆପଣଙ୍କର ଜୀବନ ବି ପଲେଇ ଯିବା ଏ ରାସ୍ତା ଉପରେ। ଦେଖୁନ୍ କେନ୍ ଟାଇପ୍ର ରାସ୍ତା ଭାଙ୍ଗା ରୁଜା ହେଇଛି ଯେ। ସମ୍ବଲପୁର ଟୁ ପୁରା ଅନୁଗୁଳ ଯାକେ ରାସ୍ତା ଇ ପ୍ରକାରର ଆପଣମାନେ ଦେଖିବେ। ଦେଖିକିରି ଗାଡ଼ି ନଉନ୍। ନିଜର ଗାଡ଼ି କେତେବେଲେ ଅସୁବିଧା ହେବା, ନିଜର ଜୀବନ ଯିବା, କୌଣସି ଠିକାଦାର କି କୌଣସି ନେତା ମନ୍ତ୍ରୀର କିଛି ନାଇଁ ଯାଏ। ଦେଖି ଚାହିଁକି ରାସ୍ତା ଯାଉନ୍। ଦେଖୁନ୍ ରାସ୍ତା କାଣା ହେଇଛି ହାଲତ। ସେ ଇଞ୍ଜିନିୟରକେ ବହୁତ ବହୁତ ଧନ୍ୟବାଦ। ଏନ୍ତା ଇଞ୍ଜିନିୟର ମାନକେ ରାଷ୍ଟ୍ରପତି ପୁରସ୍କାର ମିଲବା ଦରକାର।